Hey guys, welcome back to my YouTube channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି ଆଣ୍ଡ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସି ଗୋଟେ ହୋମ୍ ଟୁର୍, ଯାହାକି ଆମ ଘରର ହୋମ୍ ଟୁର୍। ଆଉ ଏବେ ମୁଁ ଗାଧୋଇ ପାଧୋଇ ଆସିସାରିଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୁଁ ଖାଲି ମାନେ ଏବେ ମୁଁ ଲଗେଇଛି ସନସ୍କ୍ରିନ୍, ସୋ ସେଥିପାଇଁ ମୁଁ ଏମିତି ତେଲ ତେଲ ଦେଖାଯାଉଛି। ତ ଚାଲନ୍ତୁ, ଫାଷ୍ଟ ଘର ଫାଷ୍ଟକୁ ଏଣ୍ଟ୍ରିକୁ ଯିବା, ଆପଣମାନଙ୍କୁ ଦେଖାଉଛି। ଓକେ। ତ ଏଇଟା ହେଉଛି ଆମର ଏଣ୍ଟ୍ରି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ ଘର ସେଇ ପର୍ଯ୍ୟନ୍ତ। ଆଉ ତ ଏଇଟା ହେଉଛି ଆମ ଘରକୁ ଏଣ୍ଟ୍ରି, ଆଉ ଏଇଟା ହେଉଛି ଆମ ଘରର ଏଣ୍ଟ୍ରି କବାଟ, ଯାହାକି ଆମର ଏଇଠି ଗୋଟେ କୁକୁର ଆନା ବିଲ୍ଲି ଶୋଇଛି। ଆଉ ଏଇଟା ହେଉଛି ଆମର ଏଠି ସବୁ ଇଲେକ୍ଟ୍ରିକ୍ କ'ଣ ଥୁଆ ହେଇଛି, ଗୋଟେ ଜାଳମାଳ ଥୁଆ ହେଇଛି, ଏଠି ଚପଲ ଥୁଆ ହେଇଛି। ଆଉ ଏଇଟା ହେଉଛି ଏଣ୍ଟ୍ରି ଯିବ ଛାତକୁ, ତ ସେଇଟା ମୁଁ ପଛରେ ଦେଖେଇବି। ଏଇଟା ବାସ୍ ଏଣ୍ଟ୍ରି, ଏଠି ସବୁ ଲାଇଟ୍ ଫାଇଟ୍। ତ ବହୁତ ପୁରୁଣା ଘର ଆମର। ସୋ ତାପରେ ଫାଷ୍ଟ ରୁମ୍ ହେଲା ଏଇଟା, ଦେଖିପାରୁଥିବେ। ଏଇଟା ହେଉଛି ଫାଷ୍ଟ ରୁମ୍, ଯାହାକି ଏଇଟା ହେଉଛି ଆମ ବଡ଼ ବାପା ମାନେ ମୋ ଡାଡ଼ିଙ୍କ ରୁମ୍, ଡାଡ଼ି ମମିଙ୍କ ରୁମ୍। ଆଉ ଏଇଠି ଆମର ସବୁ, ଯେହେତୁ ସିଏ ଜବ୍ ମାନେ ତାଙ୍କର ମାନେ କ'ଣ ଆମର ପାର୍ଟସ୍ ବିଜନେସ୍ ଅଛି, ସୋ ଏଟା ହେଉଛି ସେ ରୁମ୍। ଝରକା, ଫ୍ୟାନ୍ ଫ୍ୟାନ୍ ସବୁ ଥୁଆ ହେଇଛି। ତାପରେ ଏବେ ଆମେ ଯିବା ଏପଟ ରୁମ୍କୁ। ଏଇଟା ହେଉଛି ବାପା ବୋଉଙ୍କ ରୁମ୍। ବହୁତ ପୁରୁଣା ଘର, ସୋ ସେମିତି ହିଁ ଦେଖାହେଉଛି। ତ ଏଇଟା ହେଉଛି ବାପା ବୋଉଙ୍କ ରୁମ୍, ଦେଖିପାରୁଥିବେ, ସବୁ ଏମିତି ଥୁଆ ହେଇଛି। ତ ତାପରେ ଏବେ ଆମେ ଯିବା, ଏଇଟା ହେଉଛି ଆମର ମାନେ ଡାଇନିଂଟା ହେଉଛି ଏଇଟା ଡାଇନିଂ। ଏଠି ମାନେ ଖିଆପିଆ ହୁଏ। ଆଉ ଏଇଟା ହେଉଛି ଯେମିତିକି ଏଠି ସବୁ ବସା ବସି କରନ୍ତି, ଏଠି ଟିଭି ଦେଖନ୍ତି। ସୋ ଏଇଟା ହେଉଛି ଏଠି ଜେଜେମାଙ୍କ ଫଟୋ ଲାଗିଛି, ସେଠି ଗୋଟେ ଫ୍ୟାନ୍ ଲାଗିଛି, ଏଠି ଗୋଟେ ଫ୍ୟାନ୍ ଲାଗିଛି। ତାପରେ ଆମେ ଏଇ ସାମ୍ନା ରୁମ୍କୁ ଯିବା। ସାମ୍ନା ରୁମ୍ ହେଉଛି, ଏଇଟା ହେଉଛି ଆମ କିଚେନ୍। ତାପରେ ଏଇଟା ହେଲା ଆମର ରୋଷେଇ ଘର। ବହୁତ ମାନେ ଅସନା ଅସନା ହେଇକି ପଡ଼ିଛି, ସେମିତି ନୁହଁ, ଏଇଟା ଏମିତି ପୁରୁଣା ଘର, ସୋ ଆମକୁ ଏତେ ଏକ୍ସଟେନ୍ସ କରିବା ପାଇଁ ଭଲ ଲାଗେନି। ସୋ ଏଇଟା ହେଉଛି ଆଜବେଷ୍ଟ ରୁମ୍। ଆଜବେଷ୍ଟ ଆମର ତିନିଟା ରୁମ୍। ଏଇଟା ହେଉଛି ଫ୍ରିଜ୍, ଏଇଟା ହେଉଛି ଫ୍ରିଜ୍। ଆଉ ଏପଟଟା ହେଉଛି ଚୁଲି ଘର, ଯାହାକି ଏଇଟା ଫ୍ୟାନ୍ ଲାଗିଛି। ଆଉ ଏପଟେ ହେଉଛି ବାଥରୁମ୍। ସୋ ବାସ୍ ଏତିକି। ଏଠି ହେଉଛି ରୋଷେଇ ଘର। ତାପରେ ଆମେ ଯିବା, ଏଇଟା ହେଉଛି ଡାଇନିଂ, ଏଇଟା ଲବି ଟାଇପ୍ର, ମାନେ ଏଇଠି ବସା ବସି ହିଁ କରନ୍ତି। ତାପରେ ଏଇଟା ହେଉଛି ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର। ଏଇଟା ହେଉଛି ସମସ୍ତେ ଏଠି, ଏଇଟା ମୋ ସାଇକେଲ ଥୁଆ ହେଇଛି। ଏଠି ଜଣେ ବି ଶୁଅନ୍ତି ସମସ୍ତେ। ଏଇଟା ହେଉଛି ଷ୍ଟୋର୍ ରୁମ୍ ଟାଇପ୍ର। ଏଠି ସବୁ ଆମ ଟ୍ରଙ୍କ ଥୁଆ ହେଇଛି, ଜେଜେଙ୍କ ଟ୍ରଙ୍କ ସମସ୍ତଙ୍କର। ଏପଟ ରୁମ୍ରୁ ଆସିଲା ପରେ ଏପଟ ରୁମ୍, ଯାହାକି ଏଇଟା ବି ଆଜବେଷ୍ଟ ରୁମ୍। ଏଠି ସବୁ ଶୁଆଶୁଇ କରୁଛନ୍ତି। ଏଟା ହେଉଛି ବାସ୍ ଏଠି ଏମିତି ଥୁଆ ହେଇଛି। ଏଠି ବି ଠାକୁର ଅଛନ୍ତି କିଛି, ଠାକୁର ଘର ଆମର ଉପରେ। ତ ଚାଲନ୍ତୁ, ଆମେ ଏବେ ଯିବା ଆଉ ଗୋଟେ ରୁମ୍କୁ। ବା ସେଠୁ ଆମେ ଆସିଲେ ଏଠିକି ଆସିଲେ। ତାପରେ ଏଇଟା ହେଉଛି, ଏଟା ମୁଁ ହିଁ ତିଆରି କରିଥିଲି, ଏଟା ମୁଁ ତିଆରି କରିଛି। ଏଇଟା ହେଉଛି ଆମ ଘର, ଯେଉଁଟାକି ଏଠି ସବୁ ବସାବସି କରନ୍ତି। ଏଟା ହେଉଛି ମୁଁ ଏଠି ଭିଡ଼ିଓ କରେ। ଏଠି ସବୁ ଭିଡ଼ିଓ କରେ ରୁମ୍ରେ। ତାପରେ ଏଇଟା ହିଁ ଏଇଟା, ତାପରେ ଏଇଟା ହେଲା ଲାଷ୍ଟ ଥାର୍ଡ଼ ରୁମ୍। ହଁ, ଏଇଟା ହେଉଛି ଥାର୍ଡ଼ ରୁମ୍, ଯାହାକି ଏଇଟା ହେଉଛି, ଏଠି ମୁଁ ଶୁଶୁ କରେ, ସମସ୍ତେ ଆସିଲେ ଶୁଆଶୁଇ କରନ୍ତି। ମୁଁ ଦେଖେଇ ନେଉଛି। ଏଇଟା ହେଉଛି କମ୍ପ୍ୟୁଟର, ସବୁ ଥୁଆ ହେଇଛି ଏଠି। ଦୁଇଟା ବେଡ଼୍ ଏଇଠି ପଡ଼ିଛି, ସେଟା ଆମେ ଏମିତି ଶୁଆଶୁଇ କରିବା ପାଇଁ। ଝରକା ଏଇଟା, ସେଠି ଥୁଆ ଜିନିଷ ଥୁଆ ହେଇଛି। ବାସ୍ ସରିଲା ଏଇଟା। ତାପରେ ବାହାରକୁ ଯାଉଛି। ଏଇଠି ଆମ ଗ୍ୟାସ୍ ଥୁଆ ହେଇଛି। ଏଇଟା ବାହାରଟା, ଏଇଟା ବାହାରଟା ଆମର। ଏଠି ହେଉଛି ଥୁଆ ହେଇଛି ଜାଳମାଳ ମେଞ୍ଚା ଥୁଆ ହେଇଛି। ଏଠି ଗୋଟେ ଟେବୁଲ୍ ଥୁଆ ହେଇଛି, ଏଠି ଗୋଟେ ଟ୍ୟାପ୍ ଅଛି, ଏଠି ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ଅଛି। ଆଉ ଏଇଟା ହେଉଛି ବାହାର, ଯେଉଁଟାକି ଏଇଟା ସବୁ ଆମର ବାରି ଫାରି ଏପଟେ ସବୁ ସେପଟେ ସିଧାକୁ। ତ ଚାଲନ୍ତୁ, ଛାତ ଉପରକୁ ନେଇଯାଉଛି ଆପଣମାନଙ୍କୁ। ଏଇଟା ଆମେ ଛାତ ଉପରକୁ ଯିବା।
ଏଟା ହେଉଛି ଲାଗିଛି ଏଠି ଷ୍ଟାଇଲ୍ ଡିଜାଇନ୍ ଆଗରୁ ହେଇଥିଲା। ଏଠି ଲାଇଟ୍ ଲାଗିଛି। ଏଠି ସବୁ ତୁଳା ଥୁଆ ହେଇଛି ଆମର ଗଦି ହେବା ପାଇଁ। ତ ଏଇଟା ହେଉଛି ଗେଟ୍, ବହୁତ ବଡ଼ ଗେଟ୍ ଏଇଟା। ଆମର ଆକ୍ଚୁଆଲି ଦୁଇଟା ହିଁ ଏଣ୍ଟ୍ରି ଅଛି। ଆଉ ଏଇଟା ହେଉଛି ଛାତ, ଯେଉଁଟାକି ଗରମ ହେଉଛି ବୋଲି ଏଠି ସବୁ ଲଗା ହେଇଛି। ଏଟା ହେଉଛି ଆଜବେଷ୍ଟ। ସେପଟଟା ଯେଉଁଟା ମୁଁ ଚୁଲି ଦେଖାଉଥିଲି, ସେଇଟା ହେଉଛି ଚୁଲି, ସେଇଥିପାଇଁ ସେଇଟା ଛୋଟ ଛାତ ପଡ଼ିଛି। ଏଇଟା ହେଉଛି ଆଜବେଷ୍ଟ ଘର, ଏଠି ସବୁ ଶୁଖା ହେଇଛି। ତାପରେ ଏଇଟା ହେଉଛି ରୋଷେଇ ଘର। ଏଠି ଏଇଟା ହେଉଛି ଠାକୁରଙ୍କ ଘର, ଛାତ ଉପରେ ଠାକୁର। ଏଇଟା ଆଜବେଷ୍ଟ ପଡ଼ିଯାଇଛି। ଆଉ ଏତିକି ଆସି ଚାଲନ୍ତୁ, ଆଉ ସବୁ ଦେଖେଇ ନେଉଛି। ଏଇଟା ହେଉଛି ତଳକୁ। ତାପରେ ଏଇଟା ହେଉଛି ମୁଁ ବନ୍ଦ କରିବି, ତଳକୁ ଯିବାକୁ ରାସ୍ତା। ଏଇଟା ଯେମିତି ତଳକୁ ଦେଖିବା ପାଇଁ। ସୋ ଗାଇଜ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କୁ ଆମର ହୋମ୍ ଟୁର୍ କେମିତି ଲାଗିଲା? ଛୋଟ ସା ଘର ଅଛି। ସୋ ଏମିତି ହିଁ ଅଛି ଆମ ଗାଁର ଘର, ଯାହାକି ଆମେ ମାନେ ଗାଁରେ ହିଁ ରହୁଛୁ। ସୋ ସେଥିଲାଗି ଆମ ଗାଁର ଏମିତି ହିଁ ଘର। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ନିହାତି କମରେ। ସୋ ଚାଲନ୍ତୁ ବାଏ ଗାଇଜ୍, ଏବେ ମୁଁ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିହାତି କାମରେ ଦବାଇବେ, କାରଣ ଯେତେବେଳେ ବି ମୋର ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନିହାତି କାମରେ ନୋଟିଫିକେସନ୍ ଯିବ। ସୋ ଗାଇଜ୍, ଚାଲନ୍ତୁ, ଏତିକି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। So bye bye, take care, lots of love, bye.